ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ରାଜ୍ୟର 30ଟି ଜିଲ୍ଲା ସଦର ମହକୁମାରେ ଚାଲୁ ରହିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ତିନିଦିନିଆ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ମେଳା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କର କମଳରେ ଶୁଭାରମ୍ଭ ହୋଇଯାଇଛି। ଏ ମେଳାରେ ରାଜ୍ୟର ସୁପ୍ରସିଦ୍ଧ ଚିତ୍ରକାରମାନଙ୍କ ଫଟୋଚିତ୍ର ପ୍ରଦର୍ଶନୀ ହୋଇଛି। ଏହାଦ୍ୱାରା ଜିଲ୍ଲାର ଯୁବ ଚିତ୍ରଶିଳ୍ପୀମାନେ ଉତ୍ସାହିତ ହେବା ସହ ଚିତ୍ରକଳା ପ୍ରତି ମନ ବଳାଇବେ ବୋଲି ଆଶା କରାଯାଇଛି। ମେଳାକୁ 3 ଦିନ କାଳ ସରସ ସୁନ୍ଦର କରିବା ନିମନ୍ତେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସାହୁ ସମସ୍ତ ଦାୟିତ୍ୱ ବହନ କରିଥିବା ଦେଖିବାକୁ ମିଳିଥିଲା। ଏ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ମେଳା 16, 17, 18 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲୁ ରହିବ। କେନ୍ଦ୍ରାପଡ଼ାରୁ ମଧୁସୂଦନ ନାଥଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏବଂ ଷ୍ଟେଟ୍ ବାହାର ରିନାଉଣ୍ଡ ଆର୍ଟିଷ୍ଟ ମାନେ ସେଠି ବିଭିନ୍ନ ଥିମ୍ରେ ଆପଣଙ୍କୁ ଦେଖିବେ। ଏଠି କାନଭାସ୍ ପେଣ୍ଟିଂ ଅଛି, କଲର୍ ପ୍ରିଣ୍ଟ ଅଛି, ଗ୍ରାଫିକ୍ସ ପେଣ୍ଟିଂ ଅଛି, ଡିଫରେଣ୍ଟ ଡିଫରେଣ୍ଟ ପେଣ୍ଟିଂସ୍ ଅଛି, ଆଉ ଯେଉଁଥିରେ ରିଲିଜିୟସ୍ ଥିମ୍, ଗ୍ଲୋବାଲ୍ ୱାର୍ମିଂ, ବିଭିନ୍ନ ଥିମ୍ରେ ଅଛି। ତ ଆମେ ଏନକରେଜ୍ କରିବୁ ଯେ ଯେଉଁମାନେ ଇରେସ୍ପେକ୍ଟିଭ୍ ଅଫ୍ ଏଜ୍ ଗ୍ରୁପ୍, ସେମାନେ ଆସନ୍ତୁ, ଦେଖନ୍ତୁ ଏବଂ ତାକୁ ଇଣ୍ଟରନାଲାଇଜ୍ କରନ୍ତୁ ଯେ ପେଣ୍ଟିଂ ମାଧ୍ୟମରେ ବି କେତେ ସୁନ୍ଦର କନସେପ୍ଟ, ସେ ଥିମ୍କୁ ଏକ୍ସପ୍ଲେନ୍ କରିହେବ। ଏବଂ 3 ଦିନ ଆମ ଜିଲ୍ଲାରେ ରହିବ। ତେଣୁ ଷ୍ଟୁଡେଣ୍ଟସ୍ମାନଙ୍କୁ ବିଶେଷତଃ ଏବଂ ଅନ୍ୟାନ୍ୟ ସିଟିଜେନ୍ମାନଙ୍କୁ ଆମେ ଇନଭାଇଟ୍ କରିବୁ, ସେମାନେ ଆସିକି ଭ୍ରାମ୍ୟମାଣ ଚିତ୍ର ପ୍ରଦର୍ଶନୀକୁ ଦେଖିଯାଆନ୍ତୁ।
ଶ୍ରୀ ସନ୍ତୋଷ କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ, କେନ୍ଦ୍ରାପଡ଼ା। ତ ଆମ ଲଳିତ କଳା ଏକାଡେମୀ ତରଫରୁ ଗୋଟେ ତିନିଦିନିଆ art exhibition, mobile art van ସାହାଯ୍ୟରେ ଗୋଟେ ମୋବାଇଲ ଆର୍ଟ ଏକ୍ଜିବିସନ୍ ହେଉଛି 16 ତାରିଖରୁ 18 ତାରିଖ। ତେଣୁ ଆମେ ବିଭିନ୍ନ ମାନେ ଏଇ ମୋବାଇଲ ଆର୍ଟ ଭ୍ୟାନ୍ ମାଧ୍ୟମରେ ବିଭିନ୍ନ ପ୍ରକାର କଳାକୃତି ସବୁ ମାନେ ବିଭିନ୍ନ ଶୋ କରାହେଇଛି। ତେଣୁ ଆମେ ସମସ୍ତ ବିଓ ଡିଓଙ୍କୁ ବି ଇନଫର୍ମ କରିଛୁ, ପିଲାମାନଙ୍କୁ ସେମାନେ ନେଇ ପଠାନ୍ତୁ, ସଫିସିଏଣ୍ଟ ମାତ୍ରାରେ ପିଲାମାନେ ଆସି ଦେଖନ୍ତୁ ଏବଂ କଳାକୃତିର ନିଦର୍ଶନର ସେମାନେ ତା ଦ୍ୱାରା ପ୍ରଭାବିତ ହୋଇ ସେ ଦିଗରେ ତାଙ୍କୁ ଇନ୍ସପାୟାର କରିବା ପାଇଁ ଏଟାକୁ ଅନୁରୋଧ କରାଯାଉଛି। କେତେ ପ୍ରକାର ଗ୍ରାଫିକ୍ସ ସାର୍, ଆମ କଲେକ୍ଟର ସାର୍ ଯେଉଁ କହିଲେ, ବିଭିନ୍ନ ଗ୍ରାଫିକ୍ସ ଆପଣଙ୍କର ଯେଉଁଟା ଆଉ କାନଭାସ୍, ଅନ୍ୟାନ୍ୟ ପ୍ରକାର ପେଣ୍ଟିଂସ୍, ବିଭିନ୍ନ ପ୍ରକାର କଳାକୃତି ରଖାହେଇଛି। ବିଭିନ୍ନ ବହୁତ ମାନେ ରିନାଉଣ୍ଡ କଳାକାରମାନଙ୍କର କଳାକୃତି ଏଥିରେ ସ୍ଥାନ ପାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କେନ୍ଦ୍ରାପଡ଼ା ଆମର ଜିଲ୍ଲାର କିଛି କଳାକାରଙ୍କର ମାନେ କଳାକୃତି ସ୍ଥାନ ପାଇଛି ଅଛି ପଡ଼ିବ। ଯେଉଁମାନେ କଳାକୃତିକୁ ନେଇକି ଭବିଷ୍ୟତରେ ତାଙ୍କର ଜୀବିକା ଜୀବନ ନିର୍ବାହ କରିବାକୁ ଚାହୁଁଛନ୍ତି, ଏଥିରେ ବହୁତ ଡେଭଲପ୍ କରିପାରିବେ ସେମାନେ।
ସୌମ୍ୟରଞ୍ଜନ ପଟ୍ଟନାୟକ, ଚିତ୍ରଶିଳ୍ପୀ। ଆମ କେନ୍ଦ୍ରାପଡ଼ାରେ ଏଇଟା ପ୍ରଥମ ଥର ପାଇଁ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଆରମ୍ଭ ହୋଇଛି। ଏଇଟା ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ସମାନ ଟାଇମ୍ରେ ଚାଲୁଛି। ଆଉ ଏହା ଫଳରେ କ'ଣ ହେବ, ଆମ ଡିଷ୍ଟ୍ରିକ୍ଟର ଯେଉଁମାନେ ଆଗାମୀ ପିଢ଼ିର ଭବିଷ୍ୟତ, ଯେଉଁମାନେ କୁନି କଳାକାରମାନେ ଅଛନ୍ତି, ସେମାନେ ଇନ୍ସପାୟାର ହେବେ ଆଉ ଆଗକୁ ବି ଭଲ ଟେକ୍ନିକ୍ ୟା ଦେହରୁ କିଛି ଶିଖିପାରିବେ। ମୁଁ ବି ନିଜେ ମଧ୍ୟ ଏକ ସ୍କୁଲ କରିଛି, Krishna School of Art and Craft. ୟା ମାଧ୍ୟମରେ ବି କୁନି କୁନି ଚିତ୍ରଶିଳ୍ପୀମାନଙ୍କୁ ଉପରକୁ ନେବା ପାଇଁ ଚେଷ୍ଟା କରୁଛି। ନାଇଁ, ଏଇଟା ଆମେ କହିପାରିବା ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆମ ଡିଷ୍ଟ୍ରିକ୍ଟରେ ଗୋଟେ ଲଳିତ କଳା ଥ୍ରୋରେ ଗୋଟେ ଗ୍ୟାଲେରୀ ହୁଅନ୍ତା। ଏଇଟା ଅଲଗା ଡିଷ୍ଟ୍ରିକ୍ଟରେ ଏବେ ଆରମ୍ଭ ହେଇଛି, ମେ ବି ସେଇଟା ଆଗାମୀ ଦିନରେ ବୋଧେ ତାଙ୍କର ପ୍ଲାନିଂ ଥାଇପାରେ। କିନ୍ତୁ ସେଇଟା ହେଲେ ଆମ ଡିଷ୍ଟ୍ରିକ୍ଟର କଳାକାରମାନେ କିଏ ତାଙ୍କର ଚିତ୍ର ପ୍ରଦର୍ଶନୀ ପାଇଁ ସୁଯୋଗ ପାଇପାରିବେ।